ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁରର ଯେଉଁ ହନୁମାନ ବଜାର ରହିଛି ସେଠାରେ ମଧ୍ୟ ଉତ୍ତେଜନାର ପରିସ୍ଥିତି ରହିଛି। ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ରହିଛନ୍ତି ହେତୁବାଦୀ, ଏପଟେ ରହିଛନ୍ତି ହେତୁବାଦୀ। ଏହାରି ପୂର୍ବରୁ ଏଠାରେ ହିଁ ହେତୁବାଦୀ ମାନେ ରହିଥିଲେ। ଯେତେବେଳେ ବଜରଙ୍ଗ ଦଳ ଏକାଠି ହୋଇ ଆସିଥିଲେ, ଆସିବା ପରେ ଏହି ଟେଣ୍ଟକୁ ପ୍ରଥମେ ଭାଙ୍ଗିଥିଲେ, ଭାଙ୍ଗିବା ପରେ ଗୋବର ମାଡ଼ କରିଥିଲେ, ଏହାପରେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ କି ପୋଲିସ ମଧ୍ୟ ବାଧ୍ୟ ହୋଇ ଲାଠି ଚାର୍ଜ କରିଥିଲା। ଦେଖନ୍ତୁ, ଗୋଟିଏ ପଟେ ଏହାରି ପୂର୍ବରୁ ମଧ୍ୟ ଏଠାରେ ହିଁ ଏହି ହେତୁବାଦୀମାନେ ଏଠାରେ ଖାଇଥିଲେ, କିନ୍ତୁ ଆଜି ଖାଇବା ପୂର୍ବରୁ ହିଁ ସେମାନେ ଆସିଥିଲେ, ଆକ୍ରମଣ କରିଥିଲେ। କ'ଣ କହିବେ ସାର୍? ଦେଖନ୍ତୁ, ଆଜି ଆପଣଙ୍କୁ ଆକ୍ରମଣ କରାଯାଇଥିଲା, କ'ଣ କହିବେ?
ନାଇଁ, କିଛି ଅସାମାଜିକ ଗୁଣ୍ଡା ବିଜେପି ଆରଏସ୍ଏସ୍ ଦଳର, ଆରଏସ୍ଏସ୍ ବଜରଙ୍ଗ ଦଳର ଅସାମାଜିକ ଗୁଣ୍ଡାମାନେ ଆସିକି ଆକ୍ରମଣ କରିଛନ୍ତି। ଏମାନେ ଆଗରୁ ପ୍ରଚାର କରୁଥିଲେ ଯେ ଆମ ସମସ୍ତଙ୍କର ଅଧିକାର ଅଛି ବୋଲି, କିନ୍ତୁ ଆମର ଖାଇବାର ଅଧିକାରକୁ ଏମାନେ ଛଡ଼େଇ ନେଲେ, ଆମ ଉପରେ ଗୋବର ପକେଇଲେ, ଆମକୁ ଟେକାପତ୍ର ଫୋପାଡ଼ିଲେ। ଏଇଥିରୁ ଏମାନଙ୍କର ଚରିତ୍ର ଜଣାପଡ଼ୁଛି। ଏଇ ଚରିତ୍ରର ଲୋକମାନେ ହିଁ ବିରୋଧ କରୁଛନ୍ତି, କୌଣସି ଭଦ୍ରଲୋକ ବିରୋଧ କରୁନାହାନ୍ତି।
ସାର୍ ଦେଖନ୍ତୁ, ସେମାନେ କହୁଥିଲେ ଏଠାରେ ଯିଏ ରହିଛନ୍ତି ରାଜନୈତିକ ଦଳ ରହିଛନ୍ତି, କଂଗ୍ରେସ ରହିଛନ୍ତି ବୋଲି।
ନାଇଁ, କଂଗ୍ରେସର ଜଣେ ହେତୁବାଦୀ ହେବାରେ କ'ଣ ଅସୁବିଧା ଅଛି? କୋଉ ଦଳର ଜଣେ ହେତୁବାଦୀ ହେବାରେ କ'ଣ ଅସୁବିଧା ଅଛି? କିନ୍ତୁ ଦଳଗତ ଭାବରେ ନାହିଁ।
ଦେଖନ୍ତୁ, କ'ଣ କହିବେ? ଆଗାମୀ ପଦ ଆଜି ଖାଇବା ବନ୍ଦ କରିବେ ନା କ'ଣ ରହିବ ଆପଣଙ୍କ ଆଗାମୀ?
ନାଇଁ, କଥା ହେଉଛି ଏମାନେ ଯେହେତୁ ଗୋଟେ ଅଚଳାବସ୍ଥା ସୃଷ୍ଟି କରିଛନ୍ତି, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆମେ ବି ଗଣ୍ଡଗୋଳକୁ କରିବା ପାଇଁ ବଢ଼ାଇବା ପାଇଁ ଚାହୁଁନୁ। ଆମ ତରଫରୁ ଆମେ କୌଣସି ପ୍ରକାର ଆଇନକୁ ହାତକୁ ନେଇନୁ। ଏମାନେ ଆଇନକୁ ହାତକୁ ନେଇକରି ଏସବୁ କରିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଦୃଷ୍ଟିରୁ ଆମେ ଅପେକ୍ଷା କରୁଛୁ।
ଦେଖନ୍ତୁ, ଆପଣ କ'ଣ ଲୋକଙ୍କୁ ବାଧ୍ୟ କରୁଥିଲେ ଖାଇବା ପାଇଁ ଏଠି ନା ଆପଣଙ୍କ ଭିତରେ ଖାଇବାର ଆୟୋଜନ ରହିଛି?
ନାଇଁ, ଆମେ ଲୋକଙ୍କୁ କେବେ ବାଧ୍ୟ କରୁନୁ। କିଏ ଜଣେ ବି କହିପାରିବନି ଆମେ ବାଧ୍ୟ କରୁଛୁ ବୋଲି। ଆମ ଖାଇବା ଏକା ଆସିନି, ଆମ ଖାଦ୍ୟ ହିଁ ଆସିନି। ଖାଦ୍ୟ ଆସିବା ରାସ୍ତାରେ ଏମାନେ ଅଟକି ଗଲେ, ଏମାନେ ଆମକୁ ଅଟକାଇଲେ, ଭଙ୍ଗାରୁଜା କଲେ, ତେଣୁ ଆମେ ନ ଖାଇକିରି ଅଛୁ ଏବେ।
ନିଶ୍ଚୟ ଭାବେ ଏମାନେ ଖାଇବା ପୂର୍ବରୁ ହିଁ ଏଠାରେ ଏମାନେ ଆସି ଏଠାରେ ଭଙ୍ଗାରୁଜା କରିଥିଲେ, ଗୋବର ମାଡ଼ କରିଥିଲେ। ଅନ୍ୟପଟେ ଦେଖୁଥିବେ କିଭଳି ଭାବେ ଶତାଧିକ ଯେଉଁ ବଜରଙ୍ଗ ଦଳର କର୍ମୀମାନେ ରହିଛନ୍ତି, ସେମାନେ ଏବେ ବି ଏଠାରୁ କିଛି ବର୍ତ୍ତମାନ ହେତୁବାଦୀ ଘୁଞ୍ଚିଲା ପରେ ମଧ୍ୟ ଏବେ ବି ସେଠାରେ ରାଜରାସ୍ତାରେ ରହିଛନ୍ତି। ସେମାନେ ଏବେ ବି ପ୍ରୋଟେଷ୍ଟ କରୁଛନ୍ତି। ସେମାନେ କହିଛନ୍ତି ଯେଉଁ ପର୍ଯ୍ୟନ୍ତ ଏଠାରୁ ଏହି ହେତୁବାଦୀମାନେ ବାହାରିବେ ନାହିଁ, ସେଠାରୁ ବାହାରିବେ ନାହିଁ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, କେହି ବି ଭାବି ପାରିନଥିଲେ କି ଏଭଳି ପରିସ୍ଥିତି ଆସିବ ବ୍ରହ୍ମପୁର ସହରରେ, ଏଭଳି ଚନ୍ଦ୍ରଗ୍ରହଣରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିବ, ଏଭଳି ଗୋବର ମାଡ଼ ହେବ, ଏଭଳି ଲୋକ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବେ, ଏଭଳି ପରିସ୍ଥିତି କେହି ବି କେବେ ଭାବି ବି ନଥିଲେ। କିନ୍ତୁ ପୋଲିସ ବି ଏହାକି ଆକଳନ କରିପାରିନଥିଲା ଏତେ ବଡ଼ ଧରଣର ଝଗଡ଼ା ହେବ। କିନ୍ତୁ ଯେତେବେଳେ ଏଠାରେ ପହଞ୍ଚିଥିଲେ, ପ୍ରଥମେ ଯେତେବେଳେ ଆମେ ରାଜରାସ୍ତାରେ ଦେଖିଥିଲୁ କେବଳ 20ରୁ 25 ଜଣ ବଜରଙ୍ଗ ଦଳ ରହିଥିଲେ ର କିଛି କର୍ମୀମାନେ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଅନେକ କର୍ମୀ ଆସି ରହିଥିଲେ। ଅନ୍ୟପଟେ ଯାହାକି ଯେଉଁ ବଜରଙ୍ଗ ଦଳର କିଛି କର୍ମୀ ମଧ୍ୟ କହିଛନ୍ତି, ସେମାନେ କହିବା କଥା ହେଲା ଏଠାରେ ରହିଛନ୍ତି ବିଭିନ୍ନ ଦଳର ଲୋକ ରହିଛନ୍ତି, କଂଗ୍ରେସର ରହିଛନ୍ତି ହେତୁବାଦୀଙ୍କ ମଧ୍ୟରେ, ସେଥିପାଇଁ ଏହା ଏକ ରାଜନୀତି କରାଯାଉଛି ବୋଲି ସେମାନେ ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରିଦିଆଯାଉଛି। ଅନ୍ୟପଟେ ଯେଉଁ ହେତୁବାଦୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବୁଝାଯାଉଛି। ପୋଲିସ ପକ୍ଷରୁ ବ୍ରହ୍ମପୁର SDPO ମଧ୍ୟ ଆସି ସେମାନଙ୍କୁ ବୁଝାଉଛନ୍ତି ଏଠାରୁ କିନ୍ତୁ ଯିବା ପାଇଁ। କିନ୍ତୁ ସେମାନେ କହିବା କଥା, ଆମେ କୌଣସି ଝଗଡ଼ା କରିବା ପାଇଁ ଆସିନୁ, ଯେଉଁ ଲୋକଙ୍କର ଅନ୍ଧବିଶ୍ୱାସ ରହିଛି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆସିଛୁ। କାହାରିକୁ ଖାଇବା ପାଇଁ ବାଧ୍ୟ କରାଯାଉ ନାହିଁ। ଯେ ଯାହାର ଖାଇବାର ଇଚ୍ଛା ଅଛି ସିଏ ଖାଇପାରିବେ, ଆଉ କାହାକୁ ବାଧ୍ୟ କରାଯାଉ ନାହିଁ, ଆଉ ଏଇମାନେ ହିଁ ଖାଇବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ବଜରଙ୍ଗ ଦଳର ଯେତେବେଳେ କର୍ମୀମାନେ ନ ବୁଝିବା ପରେ ଯେଉଁ ହେତୁବାଦୀର ଯେଉଁମାନେ ରହିଛନ୍ତି ସେଇମାନଙ୍କୁ ପୋଲିସ ବୁଝାସୁଝା କରି ବାହାର କରୁଛନ୍ତି। କାରଣ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ହେତୁବାଦୀର ଯେଉଁ କର୍ମୀମାନେ ରହିଥିଲେ ସେମାନେ କହୁଥିଲେ ଆମେ ଏଠାରେ ଝଗଡ଼ା କରିବା ପାଇଁ ଆସିନୁ, ଆମେ କେବଳ ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି ସେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆସିଛୁ। କିନ୍ତୁ ଯେଉଁଭଳି ଭାବେ ଝଗଡ଼ା ହୋଇଥିଲା, ପୋଲିସ ବାଧ୍ୟ ହୋଇ ଏଇମାନଙ୍କୁ ବାହାରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହିବେ? ଦେଖନ୍ତୁ, ଆଜି ଆକ୍ରମଣ ହୋଇଛି, ଝଗଡ଼ା।
ଆମେ ସମ୍ବିଧାନକୁ ମାନୁଛୁ, ଆମେ କୌଣସି ଭାବେ ହିଂସା ଚାହୁଁନୁ। ଆରଏସ୍ଏସ୍ ବଜରଙ୍ଗ ଦଳ ମାନେ ଗୁଣ୍ଡାଗର୍ଦି କରୁଛନ୍ତି, କିନ୍ତୁ ପୁଲିସ ଏଥିରେ ଇଣ୍ଟରଫେୟାର କରୁଛନ୍ତି, ତ ଆମେ ପୁଲିସ ପ୍ରଶାସନକୁ ମାନୁଛୁ, ସେଥିପାଇଁ ଆମେ ଅନ୍ୟ ଜାଗାକୁ ଯାଉଛୁ।
ନିଶ୍ଚିତ ଭାବେ ପୋଲିସଙ୍କ କଥା ଶୁଣି ଯେଉଁ ହେତୁବାଦୀମାନେ ବାହାରୁଥାଏ। କ'ଣ କହିବେ ସାର୍? ଦେଖନ୍ତୁ, ଆଜି ଯେଉଁଭଳି ଆଜି ଆସିଥିଲେ, କ'ଣ କହିବେ?
କିସ କହିବେ?
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ଗୋଟିଏ ପଟେ ବଜରଙ୍ଗ ଦଳର ଯେଉଁଭଳି କର୍ମୀମାନେ ରାଜରାସ୍ତାରେ ରହି ପ୍ରୋଟେଷ୍ଟ କରିବା ଫଳରେ ପୋଲିସ ଏମାନଙ୍କୁ ବୁଝାସୁଝା କରୁଛି, ଆଉ ଏ ଯେଉଁ ହେତୁବାଦୀ ଯେଉଁମାନେ ରହିଛନ୍ତି ସେଇମାନଙ୍କୁ ଏଠାରୁ ନିଆଯାଉଛି। କାରଣ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ ହେଉଛି ଗୋଟିଏ ବଜାର ଅଞ୍ଚଳ ରହିଛି, ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି। ସେହି କାରଣ ଯୋଗୁଁ ଏଠାରୁ କିଭଳି ବି ଯେଉଁ କେଉଁ ପରିସ୍ଥିତିରେ ବି ହୁଏତ ବଜରଙ୍ଗ ଦଳ ହେଉ କିମ୍ବା ହେତୁବାଦୀ ଏଇ ଦୁଇ ଜଣଙ୍କୁ ଏଇଠାରୁ ହଟାଇବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପଟେ ହେତୁବାଦୀଙ୍କୁ ଗାଡ଼ିରେ ବସେଇ ନିଆଯାଉଛି, ଅନ୍ୟପଟେ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ବଜରଙ୍ଗ ଦଳର ସେମାନଙ୍କୁ ମଧ୍ୟ ବୁଝାଯାଉଛି। ଅନ୍ୟପଟେ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଯେଉଁ ବଜରଙ୍ଗ ଦଳର କର୍ମୀମାନେ ରହିଥିଲେ ସେମାନେ କହିଛନ୍ତି ଏଠାକୁ ରାଜନୀତି କରାଯାଉଛି, କଂଗ୍ରେସର କିଛି ଲୋକ ଏଥିରେ ସାମିଲ ରହିଛନ୍ତି, ଏହା ମଧ୍ୟ ସେମାନେ ସ୍ପଷ୍ଟ କରିଦେଇଥିଲେ। କିନ୍ତୁ ଦେଖନ୍ତୁ, ଆରି ଭିତରେ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଯେତେବେଳେ ଦେଖିଥିଲୁ, ଆରି ପୂର୍ବରୁ ସୂର୍ଯ୍ୟ ପରାଗ ରହିଥିଲା, ସେହି ସମୟରେ ଏହି ସ୍ଥାନରେ ହିଁ ଏହି ହେତୁବାଦୀମାନେ ଖାଇଥିଲେ। ତା ସହିତ ତାଙ୍କର ଯେଉଁ ସପରିବାର ମଧ୍ୟ ଆସି ଖାଇଥିଲେ। ଆଜି ମଧ୍ୟ ଛୋଟ ଛୋଟ ପିଲାମାନେ ତାଙ୍କ ସହିତ ଆସିଥିଲେ। ଯେଉଁ ହେତୁବାଦୀମାନେ ରହିଛନ୍ତି ତାଙ୍କର ପରିବାରର ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଥିଲେ। କିନ୍ତୁ ହଠାତ୍ ସେମାନେ ବି ଭାବିନଥିଲେ ଏଇଭଳି ଆକ୍ରମଣ କରାଯିବ, ଏଇଭଳି ଆକ୍ରମଣର ଶିକାର ହେବେ। ଆଉ ସେ ଛୋଟ ପିଲାଙ୍କୁ ମଧ୍ୟ ସେଇ ଯେତେବେଳେ ହଠାତ୍ ଆକ୍ରମଣ ହେଇଥିଲା, ସେଇ ସମୟରେ ସେଇ ଛୋଟ ପିଲାମାନେ ଘର ସେଇ ରୁମ୍ ଭିତରକୁ ଚାଲି ଯାଇଥିଲେ। ତ ଦେଖିଲେ କିଭଳି ଭାବେ ଏଇ ଯେଉଁ ହେତୁବାଦୀର ଯେଉଁମାନେ ରହିଛନ୍ତି ସେମାନଙ୍କୁ ତ ଗୋଟିଏ ପଟେ ନିଆଗଲା। ଆଉ ଗୋଟିଏ ଚିତ୍ର ଦେଖାଇବା, ଯାହାକି ଯେଉଁ ବଜରଙ୍ଗ ଦଳର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଠାରେ ବୁଝାସୁଝା ଚାଲିଛି, ସେମାନଙ୍କୁ ମଧ୍ୟ ଏହି ସ୍ଥାନରୁ ଯିବା ପାଇଁ କୁହାଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଏଠାରେ ଯେଉଁ ବଜରଙ୍ଗ ଦଳର କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ପଳେଇଛନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ବଜରଙ୍ଗ ଦଳ ଏଠାକୁ ଆସିଥିଲେ, ଆସିବା ପରେ ପରେ ସଙ୍ଗେ ସଙ୍ଗେ ଆକ୍ରମଣର ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳ ଯେଉଁମାନେ ରହିଥିଲେ ସେମାନେ ପ୍ରଥମେ ଆକ୍ରମଣ କରିଥିଲେ, ଗୋବର ମାଡ଼ କରିଥିଲେ, ଯାହାକି ସେଠାକାର ଯେଉଁ ଟେଣ୍ଟ ରହିଥିଲା ସେଇ ଟେଣ୍ଟକୁ ଭାଙ୍ଗିଥିଲେ। କିଛି ଯେଉଁ ହେତୁବାଦୀଙ୍କ ଉପରେ ଯେଉଁ ଗୋବର ପଡ଼ିଥିଲା, ତାପରେ ପୋଲିସଙ୍କ ସହିତ ଧସ୍ତାଧସ୍ତି ହେଇଥିଲା। ଧସ୍ତାଧସ୍ତି ହେବା ପରେ ପୋଲିସ ମଧ୍ୟ ବାଧ୍ୟ ହୋଇଥିଲା ସେହି ସମୟରେ କିଛି ସମୟ ପାଇଁ ଲାଠି ଚାର୍ଜ କରିବା ପାଇଁ। କିଛି ଯେଉଁ ବଜରଙ୍ଗ ଦଳର ଯେଉଁ କର୍ମୀମାନେ ରହିଥିଲେ ସେମାନଙ୍କ ଉପରକୁ ଆକ୍ରମଣ ମଧ୍ୟ କରାଯାଇଥିଲା, ସେମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା। ପୁଣି ତାର ଠିକ୍ 10ରୁ 15 ମିନିଟ୍ ପରେ ପୁଣି ଥରେ ଅନେକ ଯେଉଁ ବଜରଙ୍ଗ ଦଳର କର୍ମୀମାନେ ଆସି ପହଞ୍ଚିଛନ୍ତି। ଦେଖୁଥିବେ ଏଠାରେ ଯେଉଁ ଆୟୋଜନ କରାଯାଇଥିଲା ହେତୁବାଦୀଙ୍କର, ସେମାନଙ୍କୁ ବୁଝାସୁଝା ସରିଛି, ସେମାନଙ୍କୁ ଏଠାରୁ ହଟାଯାଇଛି, ସେମାନେ ପଳେଇଛନ୍ତି। ବର୍ତ୍ତମାନ ତାହା ବନ୍ଦ ହୋଇସାରିଛି। ଅନ୍ୟପଟେ ବଜରଙ୍ଗ ଦଳ ମଧ୍ୟ ସେମାନେ ମଧ୍ୟ ଏଠାରୁ ଚାଲି ଯାଇଛନ୍ତି। ସେମାନେ ଏଠାରୁ ହେତୁବାଦୀ ଯିବା ପରେ ହିଁ ବଜରଙ୍ଗ ଦଳ ଏଠାରୁ ଦେଖିବା ଘୁଞ୍ଚିଥିଲେ। କିନ୍ତୁ ଏଇଭଳି ପରିସ୍ଥିତି ଯେଉଁ ଆସିଥିଲା କେହି ବି ଭାବିନଥିଲେ ଏଇଭଳି ପରିସ୍ଥିତି ହେବ। ଆରି ପୂର୍ବରୁ ମଧ୍ୟ କିନ୍ତୁ ଗୋଟିଏ କଥା ରହିଥିଲା, ଆରି ପୂର୍ବରୁ ବଜରଙ୍ଗ ଦଳ ମଧ୍ୟ କହିଥିଲେ ଯେହେତୁ ହେତୁବାଦୀମାନେ ଆଜି ଖାଆନ୍ତି ସେମାନଙ୍କୁ ଆକ୍ରମଣ ବନ୍ଦ କରାଯିବ।
ଆଲୋକ, ମୁଁ କିଛି ହେତୁବାଦୀଙ୍କର ପ୍ରତିକ୍ରିୟା ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହିଁବି। ଏମିତି ପରିସ୍ଥିତି ସୃଷ୍ଟି ହେବା ପରେ ବି ସେମାନେ ଆଜି ପୁଣି ଚିକେନ ବିରିୟାନୀ କି କ'ଣ ଖାଇବେ କି? କିଛି ହେତୁବାଦୀଙ୍କର ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ହେତୁବାଦୀ କିଛି ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ନିଆଯାଉଥିଲା, କିନ୍ତୁ ପୋଲିସ ପ୍ରଥମେ ସେମାନଙ୍କୁ ବୁଝାସୁଝା କରି ଗାଡ଼ିରେ ବସାଇ ଏଠାରୁ ନିଆଯାଇଛି। ଆ ପୂର୍ବରୁ ମଧ୍ୟ ସେମାନେ ଯେଉଁ କହୁଥିଲେ ସେମାନେ କାହାରିକୁ ବାଧ୍ୟ କରିନାହାନ୍ତି ଖାଇବା ପାଇଁ, କିନ୍ତୁ ତାଙ୍କରି ଭିତରେ ଖାଇବା ପାଇଁ ଆୟୋଜନ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ବର୍ତ୍ତମାନ ଦେଖୁଥିବେ ଏଠାରେ ଯେଉଁ ହେତୁବାଦୀ ରହିଥିଲେ ସମସ୍ତଙ୍କୁ ପୋଲିସ ଗାଡ଼ିରେ ନିଆଯାଇଛି, ସୁରକ୍ଷିତ ଭାବେ ଏଠାରୁ ନିଆଯାଇଛି। କାରଣ ଯଦି ଅଧିକ ସମୟ ରହିବେ ସେମାନଙ୍କ ଉପରେ କାଳେ ଆକ୍ରମଣ ହେବ, ସେଇ କାରଣ ଯୋଗୁଁ ଏମାନଙ୍କୁ ଏଠାରୁ ନିଆଯାଇଛି। ସେମାନେ ଏଠାରେ ବର୍ତ୍ତମାନ କେହି ବି ନାହାନ୍ତି। କିନ୍ତୁ ଆରି ପୂର୍ବରୁ ସେମାନେ ଯେଉଁ ହେତୁବାଦୀଙ୍କୁ ସହିତ ଆଲୋଚନା କରୁଥିଲୁ ଅଳ୍ପ ସମୟ ପୂର୍ବରୁ, ସିଏ କହୁଥିଲେ ତାଙ୍କୁ ବିରୋଧ କରାଯାଇଛି, ତାଙ୍କର ଇଚ୍ଛା ଅଛି ତାଙ୍କେ ଖାଇବେ। ଏହାରି ଆଗରୁ ମଧ୍ୟ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ ଅନେକ ସମୟରେ ସେମାନେ ଖାଇଛନ୍ତି, ବର୍ତ୍ତମାନ ମଧ୍ୟ ସେମାନେ ଖାଇବେ ବୋଲି ମଧ୍ୟ କହିଛନ୍ତି। ଏଠାରୁ ଘୁଞ୍ଚା ଯାଇଛି, ଠିକ୍ ଅଛି, କିନ୍ତୁ ସେମାନେ ଘରକୁ ଗଲା ପରେ ଆଜି ଯେଉଁଭଳି ଭାବେ ଭୋଜନ କରିବାଟା ହିଁ କରିବେ।
ନିହାତି ଭାବରେ ଆଲୋକ ଯେଉଁ ସୂଚନା ଆମକୁ ଦେଉଥିଲେ ବ୍ରହ୍ମପୁରରୁ ଯେ ଯେମିତି ଖାଉଥିଲେ ସେମିତି ଖାଇବେ, କିନ୍ତୁ ଆଜି ବିରୋଧ ପ୍ରଦର୍ଶନ କରାଯାଇଛି। ବିରୋଧର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ବ୍ରହ୍ମପୁରରେ ବଜରଙ୍ଗ ଦଳ ଏବଂ ହିନ୍ଦୁ ସମାଜ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି, ଗୋବର ମାଡ଼ କରାଯାଇଛି, ପଥର ମାଡ଼ କରାଯାଇଛି। ତା ସହିତ ପୋଲିସ ଏବେ ସୁରକ୍ଷିତ ଭାବରେ ହେତୁବାଦୀଙ୍କୁ ସେହି ସ୍ଥାନରୁ ନେଉଯାଉଥିବାର ଚିତ୍ର ମଧ୍ୟ ଆମକୁ ଆଲୋକ ଦେଖାଉଥିଲେ।